କାଁ ବୋଇଲ, କାହିଁ ବାହାରିଲି ବୋଲଛ? ବାହୁଡ଼ାଯାତ୍ରା ଦେଖି ବାହାରିଲି ପରେ ଏଇଟା ମୁଇଁ। ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁଁ। ଜୟ ଜଗନ୍ନାଥ। ଆଜି ଥିଲା ବାହୁଡ଼ାଯାତ୍ରା, ତ ଭାବିଲି କିଛି ଗୋଟେ ସ୍ପେଶାଲ୍ ବନାମା। ଆର୍ ବାହୁଡ଼ାଯାତ୍ରା ଯେହେତୁ ଥିଲା ନା, ଏଇଟା ମାନେ ମୁଇଁ ନାଇଟ୍ରେ ମୁଗ୍ ବତୁରେଇ ଦେଇଥିଲି ହେଲା। ବାକି ମୁଗ୍କେ ଖରାରେ ଶୁଖେଇକିନା ଦଲିକିନା ବତୁରାଲେ ବହୁତ ବଢ଼ିଆ ହେସି, ମାନେ ପିଓର ମୁଗ୍ଟା ଯେନ୍ଟାକି ଗୋଟା ଗୋଟା ଥିସି ହେଲା, ଭାଜି କରି ଯେନ୍ଟା ଆମେ ଡାଲି ବନାସୁଁ। ତ ବାକି ମୁଇଁ ଭାବି ନାଇଁ ଥାଇ ଯେ ମାନେ ଏ ବାଟ୍ମି, ଏଇଟା କର୍ମି, ସେଟା କର୍ମି ବୋଲି। ବାକି ଗୋଟାଟା ବତୁରେଇ ଦେଇଥିଲି, ଛାଲି ଛଣାବାର୍କେ ଟିକେ ମୁସ୍କିଲ୍ ହେଇଗଲା। ଫିର୍ ବି ଛାଲି ଛଡ଼େଇ ହେଇକରି ଦେଖିପାରୁଥିବେ, କଲର୍ଟା ଟିକେ ଅଲଗା ଦିଶୁଛି। ତାର୍ ପେଷ୍ଟଟା ବି ରେଡ଼ି କରିଦେଲିନ। ଆର୍ ସାଇଡ଼୍ରେ ଯେନ୍ ଥାଲିରେ ଅଛି ନା, ସେଟା ଜତନି ଥିଲା ହେଲା, ସୁଜି ଆଉ ଅଟାକେ ମିକ୍ସ କରିକରି ଜତନି ବନେଇ ଦେଇଥିଲି। ସେଟା ସୁଆଁଲି ପିଠା କର୍ମି, ଦେନ୍ ଏଇଟା ବରା କର୍ମି। ଆର୍ ମୁଗ୍ର ବରା କାହା କାହାକେ ପସନ୍ଦ ଲାଗ୍ସି ତ ବତାବ ସିଓର ହେଲା। ବାକି ମତେ ବହୁତ ଭଲ୍ ଲାଗ୍ସି। ବାକି ଚାଉଲ୍ ବରାର ତଲେ ଯେନ୍ ବରା ବି ବନାଲେ ଯେ, ବାକି ମୁଗ୍ ବରା ବି ବହୁତ ଟେଷ୍ଟି ଲାଗ୍ସି। ମାନେ ଯେନ୍ଟାକି ଆମର୍ ଘରର୍ ମୁଗ୍ରେ ବନେଇଥିବ ବେଲେ ନା, ମିଠା ଟାଇପ୍ର ରହେସି ନା, ମୁଗ୍ ବରାଟା ମିଠା ଟାଇପ୍ର ବନାବାର୍ ପଡ଼୍ସି। ସୋ ସେଥିର ଲାଗି ଟିକେ ମିଠା ରହେସି। ଆମର୍ ଚାଉଲ୍ ବରାଟା ପୁରା ସାଧା ନର୍ମାଲ୍ ରହେସି। ଆର୍ ଇଆଡ଼େ ଦେଖ, ମୋର୍ ମାନେ ସୁଆଁଲି ପିଠା ଫୁଲା ଫୁଲା ବନି ଯାଇଛେ। ତାପରେ ଇଆଡ଼େ ମୁଇଁ ବନେଇଦେଲି ମୁଗ୍ର ବରା। ବାକି ମୁଗ୍ର ବରା କାଣା ହେସି ନା, ଠିକ୍ ତାର୍ ହିସାବେ ଯଦି ପେଷ୍ଟଟା ନାଇଁ ବନେଇଛ ତ ପାଣିଚିଆ ହେଲେ ମୁଗ୍ ମାନେ ବରାର ସେପ୍ଟା ହିଁ ନାଇଁ ଆସେ। ଫିର୍ ବି ଭଲ୍ ବନିଥିଲା, କାଏଁଯେ କି ଇଟା ଯଦି ବେଶୀ ଗୋଲ୍ଡେନ୍ କରିଦେବ ବେଲେ ନା, ପୋଡ଼ି ଯିବାର ଚାନ୍ସେସ୍ ଥିସି, ପୋଡ଼ା ପୋଡ଼ା ଲାଗ୍ସି। ମୋର୍ ମା ତ ମସ୍ତ ବନାସି ହେଲା। ଆର୍ ଇଟା ମାନେ ବାହୁଡ଼ାଯାତ୍ରା ସ୍ପେଶାଲ୍ ବନା ହେଇଛେ ବୋଇଲେ କହମି। ହେନ୍ତି ବି ବାହୁଡ଼ା ଯାତ୍ରାରେ କିଛି ଗୋଟେ ଛୁଟି ମାଗିଯିମା, ଆମ ଘରେ କିଛି ଗୋଟେ ସ୍ପେଶାଲ୍ ବନାବାର୍ କେ ରାତିରେ ହିଁ ମାନେ ଡିମାଣ୍ଡ ଥିସି କି ଏଇଟା ଗୋଟେ ମାନେ ବନାବ ବୋଲି ଫରମାଇଶ କଲେ ବି ଚଲବା। ତ ଏଇଟା ମୁଇଁ ନଉଛେଁ, ବନେଇ ବୁନା ସାରିଲା ପରେ ଭୋଗ ଲଗାବାର୍କେ ନଉଛେଁ। ପୂଜା ତ ଅଲମୋଷ୍ଟ କରିସାରିଲିନ, ଆଗରୁ କରିସାରିଲିନ ଅଲରେଡ଼ି। ତ ଏଇଟା ଯେଉଁ ଭୋଗ ଲଗେଇଦେବା ଟିକେ। ଆଉ ନା ନବମୀ ପରେ ଇ ତିହାରଟା ପଡ଼୍ସି ନା, ନବମୀ ପରେ ଯେନ୍ ନେକ୍ସଟ ଡେଟା ପଡ଼୍ସି, ସେଟା ଯେନ୍ କୁହେସନ୍। ଗାଁ ମାନଙ୍କୁ ତ ପୂଜା ହେସି, ଆମର୍ ଘରେ ହେସି, ମୋର୍ ମା ବି କରସନ୍, ମୋର୍ ଶାଶୁ ଘରେ ବି କରସନ୍ ହେଲା। ଦେବତା ପୂଜା ହେସି ଏଇ ଦିନ। ଦେବତା ବୋଲେ ନିଜର୍ ମାନେ ଇଷ୍ଟ ଦେବତା ମାନଙ୍କୁ ବି ପୂଜା କରସନ୍। କେତେ କେତେ ଘରେ ନାଇଁ ବି କରନ୍, କେତେ କେତେ ଘରେ କରସନ୍ ବି କହୁନ୍। ତ ଭୋଗ ଭୁଗା ବି ଲଗେଇଦେଲେ।
ଉଠି ପଡ଼, ଉଠି ପଡ଼, ଉଠି ମା, ଉଠ। ଉଠ, ଉଠ, ମନ କଲେ ଉଠି ମା, ଉଠ, ବୁଲି ମା, ଉଠ। ଆଉ ଛୁଟିଆ ମୋର ମା, ଉଠ, ବୁଲି ମା, ଉଠ, ଉଠ। ନାଇଁ ନାଇଁ, ବୁଲି ମା।
ଦିଦି ଘରକେ ଯିମା।
ଯାତ୍ରା ଯିମା, ଯାତ୍ରା ଯିମା, ଉଠ। ଜୟ ଜଗନ୍ନାଥ କରି ଯିମା, ଜୟ ଜଗନ୍ନାଥ କରି ଯିମା। ତା ମାନେ ଉଠିଲେ ଭଲ ଲାଗେ।
ଛାଡ଼, ସେଟା ତ ଆମର୍ ବାପ୍ ଝି ଉଠିଲେ କିରକାର କରିକିନା। ଆଉ ମୋର୍ ରନ୍ଧାବଢ଼ା ବି ସରିଗଲାନ ଫିଲହାଲ। ଆଜି ଗୋଟେ ସ୍ପେଶାଲ୍ ବି ବନେଇଛେ, କାଣା କହ ତ? ଲେଥା ତୁନ୍ ବୋ। ଲେଥା ତୁନ୍ ତ ଏମିତି ସମସ୍ତଙ୍କୁ ଭଲ୍ ଲାଗ୍ସି। ବହୁତ ଦିନ ନାଇଁ ବନେଇଥି, ଭାବିଲି କି ଚାଲ ଲେଥା ତୁନ୍ ଟିକେ ବନାସି ବୋଲି। ତାର୍ ସାଙ୍ଗେ ଦେଲ୍ ବି ରାନ୍ଧି ଦେଇଛେଁ, କାଏଁ ଯେ ବୋଇଲେ ମୋର୍ ପୁଚକି ଲାଗି ଦେଲ୍ ଅପସନ୍ ମାନେ କମ୍ପଲସରି ଅପସନ୍ କହେସି, କମ୍ପଲସରି ହେସି। ଆର୍ ଇଆଡ଼େ ଆଲୁ ଆର୍ କର୍ଲା ଚିପ୍ସ ଟିକେ ବି ବନେଇ ଦେଇଛେଁ ବସ୍, ଆଉ କିଛି ନାଇଁ ରାନ୍ଧିନ, କାଏଁ ଯେ କାକେର୍ କୁକୁରା ଅଛେ, ସଲାଡ଼ ବନେଇକରି ଖାଇମୁ ନ ବୋଲିକି। ଆଉ ଏଇଟା ଦେଖ, ମୋର୍ ଥ୍ରୀ ପିସ୍ ସେଟ୍ଟି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ନାଇଁ ଦେଖିଥାଇ। ଆରୁ ବାହୁଡ଼ା ଯାତ୍ରାର କିଛି ଆଉଟଫିଟ୍ ମୋର୍ ଏଇଟା ଥିଲା ବୋଇଲେ ଚଲବା କହୁନ୍ ତ। ଆଉ କେନ୍ତା ହେଇଛି ସିଓର ବତାବ, ଯେହେତୁ ଷ୍ଟିଚିଂ ମୁଇଁ ନିଜେ କରିଛେଁ। ଆଉ ଏଇଟା ମାନେ ଇ କପଡ଼ାଟା ମାନେ ପୁରା ରିଜନେବୁଲ୍ ପ୍ରାଇସ୍ରେ ମୁଇଁ ଅର୍ଡ଼ର କରିଥିଲି ହେଲା, ମାନେ ବେଶୀ ରେଟ୍ ବି ନାଇଁ ନେଇ, ଠିକ୍ ରେଟ୍ଟା ମୋତେ ପଡ଼ିଥିଲା। ଆଉ ହେନ୍ତି ବି ଶୁଣ, ଆମର୍ମାନଙ୍କର ମ୍ୟାରେଜ୍ ପର୍ସନ୍ର କାଣା ହେସି କହବି ଯା, ସତ୍ କହବାର୍କେ ଗଲେ ଡ୍ରେସ୍ ବି ପିନ୍ଧବାର୍କେ ପଡ଼୍ସି, ନାଇଟି ବି ପିନ୍ଧବାର୍କେ ପଡ଼୍ସି, ଶାଢ଼ୀ ବି ପିନ୍ଧବାର୍କେ ପଡ଼୍ସି, ସବୁ ଜିନିଷ୍ ସପିଂ କଲା ବେଲେ ମୋତେ ଟିକେ ଡ୍ରେସ୍ ନା ବେଶୀ ଏକ୍ସଚେଞ୍ଜ କିଣବାର୍କେ ଭଲ୍ ନାଇଁ ଲାଗେ ହେଲା। ସତ୍ କହବାର୍କେ ହେଲେ ଶାଢ଼ୀ ତ ଘିନବ, ଏମିତି ବି ମୋର୍ ଶାଢ଼ୀ ମାନେ ପ୍ରାୟ 5000 ପ୍ଲସ୍ରେ ହେଇଥିସି ସବୁ ହେଲା, ମୁଇଁ ନିଜେ କିଣଲାଟା ହେଲା। ପୁରା 5000 ପ୍ଲସ୍ ହି ସବୁ ଥିବା। କୁନୁଆ ବାଲାଟା ଛାଡ଼, କିଏ କେନ୍ତା ଦେବେ ଯେ କହି ନାଇଁ ପାରେ। ତ ସେଥିର ଲାଗି ନା ମୁଇଁ ଡ୍ରେସ୍ ଟିକେ କମ୍, ମାନେ ଠିକ୍ ରିଜନେବୁଲ୍ ପ୍ରାଇସ୍ରେ ଯେନ୍ତା ମିଲ୍ବା ହେନ୍ତା ହିଁ ଭାବସିଁ, କେଁ ଯେ କି ଆଉଟଫିଟ୍ର ଲାଗି ଫେନ୍ କିଛି ମାନେ ମୋର୍ ଜିନ୍ସ ଟପ୍ ଏଇଟା ସବୁ ବି କିଣବାର୍ ପଡ଼୍ସି ନା, ସେଥିର ଲାଗି। ସେଟା ମୁଇଁ ଏକ୍ସଟ୍ରା କେବେ ଗୋଟେ ସେୟାର କରିଦେମି ସେ ଭିଡ଼ିଓ ହେଲା। ଆଉ ଏଇଟା ଦେଖ, ମୁଇଁ ନିଜେ ବନେଇଛେଁ ଯେହେତୁ ପ୍ୟାଣ୍ଟରେ ପକେଟ୍ ବି ବନେଇ ଦେଇଛେ, ମୋବାଇଲ୍ ରଖବାର୍ କି ପଇସା ପୁସି ବି କିଏ କିଏ ଦେଲେ ରଖିପାରମି ନା, ସେଥିର ଲାଗି। ତ ପ୍ୟାଣ୍ଟର ଷ୍ଟିଚିଂଟା କେନ୍ତା ହେଇଛି ସିଓର ବତାବି। ଫାର୍ଷ୍ଟ ଟାଇମ୍ ଏଇ ପ୍ୟାଣ୍ଟ ଷ୍ଟିଚିଂ କରିଛେ କହୁନ୍ ତ। ଆରୁ ଇଏ ରହିଲା ମୋର୍ ଦୁପଟ୍ଟା, ମାନେ ପ୍ରାଇସ୍ କି ଚାହିଁଲେ ପୁରା ପରଫେକ୍ଟ ଅଛି ଭଳିଆ ଲାଗଲା। ମୋ ନେକ୍ ଡିଜାଇନଟା ଦେଖିପାରିଲେ ଆପଣମାନେ, କେନ୍ତା ହେଇଛି ସିଓର ବତାବି। ଆଉ ନା ଏଇ ଦୁପଟ୍ଟା ଧରିକରି ମୋତେ ବାଇକ୍ରେ ଟିକେ ଯିବାର୍କେ ବହୁତ ମୁସ୍କିଲ ଲାଗିଯାଏସି, କାହିଁକି ଦୁପଟ୍ଟା ସମ୍ଭାଲ, ଛୁଆ ସମ୍ଭାଲ। ହେଥିର ଲାଗି ମୁଇଁ ପ୍ରାୟ ବାଇକ୍ରେ ଆମେ ଟ୍ରାଭେଲ୍ କରେ ନା, ଯଦି ଲଙ୍ଗ୍ ରୋଡ଼୍ ଯାଉଥିମୁ କି ଲଙ୍ଗ୍ ଡ୍ରାଇଭିଂ ଯଦି ମାନେ ଇଏ ଯାଉଥିମୁ ବେଲେ ମୁଇଁ ପ୍ରାୟ ଦୁପଟ୍ଟା ନାଇଁ ଧରେ ହେଲା, ସ୍କାର୍ଫ ବାନ୍ଧି ଦେସି, ଦୁପଟ୍ଟା ହିଁ ନାଇଁ ଧରେ। କାଏଁ ଯେ ବୋଇଲେ ମୋତେ ବାଇଚାନ୍ସ ମାନେ ଚକାରେ ଲାଗିଯିବାର ଡରଟା ଥିସି। ଆର୍ ହେନ୍ତି ବି ଘଟିଥିଲା ଆମର୍ ସାଙ୍ଗେ ଥରେ। ବାକି ସେଟା ମୁଇଁ ଘରର୍ ଲୋକ ବି ସେୟାର ନାଇଁ କରିକି କାହାକୁ ବି ନାଇଁ କହି, ଖାଲି ମୋର୍ ଭାଇକେ କହିଥିଲି ହେଲା। ହେନ୍ତା ହେଇଥିଲା ସେଟା ଫେନ୍ ଆମର୍ ପୁଚୁ ହେଲା ପରେ ହିଁ ହେଇଥିଲା। ସେଥିର ଲାଗି ମୁଇଁ ଦୁପଟ୍ଟା କମ୍ ୟୁଜ୍ କରସି। ଆର୍ ଇଟାକେ ଦେଖ, ଯୋଉଁ ଯୋଉଁ ଯିମା ବୋଲି କାନ୍ଦି ବସିଥିଲାନ। ଆର୍ ଫାଇନାଲି ଆମେ ବାହାରି ଗଲୁ। ଏଇଟା ଦେଖିପାରୁଥିବ ତ। ବାକି ପାର୍କଟା ନା ପୁରା ବହୁତ ମସ୍ତ କରିଥିଲା ହେଲା। ଇଆଡ଼େ ଦେଖ, ଯେତେ ଜୋରେ ପବନ ମାରୁଛି, ଆମର୍ ସାର୍ଙ୍କର ସାର୍ଟ ବି ଉଡ଼ି ଯାଉଛି ହେଲା। ଆର୍ ପୁଚୁ ନା ମତେ ଦେଖା କହେସି, କାଣା କହବ ଏଇ ମୋର୍ ପୁଚକିର୍ କଥା, ମତେ ଦେଖା ନ, ମତେ ଦେଖା ବୋଲି ସେ କହୁଥିସି। ଆର୍ ଜଙ୍ଗଲ ଦେଖ, ମୋର୍ ବ୍ୟାକ୍ ସାଇଡ଼୍ର ଭିଉଟା କିଛି ଏନ୍ତା ଅଛି, ପୁରା ନ୍ୟାଚୁରାଲ୍ ଭିଉ ଯେନ୍ ନାଇଁ କହେସନ୍ କେଁ, ପୁରା ହେନ୍ତି ହେଇଥିସି। ବାକି ଭଲ୍ ଲାଗ୍ସି ଏନ୍ତା ରାସ୍ତାରେ ଯଦି ମାନେ ବର୍ଷା ମାସେ ଯ, ଆଇଦର ବର୍ଷା ନାଇଁ ହଉଥିବାର କଥା, ଆର୍ ଶୀତ ମାସେ ଯଦି ଯ, ରନିଂ କର, ବହୁତ ଭଲ୍ ଲାଗ୍ସି ହେଲା। ତାର୍ ଭିଉଟା ଦେଖିକରି ବେସିକାଲି ଦଶହରା ମାସେ ଭଲ୍ ଲାଗ୍ସି, ଟିକେ ଟିକେ ଶୀତ ଶୀତ କରୁଥିସି ନା ହେଇ ଟାଇମ୍ରେ। ତ ଚାଲୁନ୍ ଫିରି ଯିମା। ବାଟେ ବର୍ଷା ବି ହେଇଗଲା କୁହୁଁ ତ ହେଲା। ଦେଖ, ବର୍ଷା ବି ଇଆଡ଼େ ବହୁତ ହେଇଯାଇଛେ। ବାକି ଆମେ ବର୍ଷା ଟିକେ ଟିକେ ଯେନୁ ହେଲା, ଆମେ ଟିକେ ଅଟକିବାର ପଡ଼ଲା ଆମକୁ। ଗଲା ବର୍ଷ ବି ସେଇ ଜାଗାରେ ହିଁ ଅଟକିଥିଲୁ, ଏଇ ବର୍ଷ ବି ମାନେ ଆମ ନାକଟି ଦେଉଲର ୱେବିର ହେନୁ ବସ୍ ଷ୍ଟାଣ୍ଡ ସେନୁ ହିଁ ଅଟକିଥିଲୁ। ଆର୍ ଇଆଡ଼େ ବହୁତ ବର୍ଷା ହେଇଛେ, ସେନୁ ଟିକେ କମ୍ ବର୍ଷା ହେଇଥିଲା, ଆଗରେ ଟିକେ ବେଶୀ ବର୍ଷା ହେଇଥିଲା। ବାକି ଆମେ ଘରୁ ଆସିଲା ବେଲେ ନା ଘରେ ମାନେ ପାଗଟା ଭଲ୍ ରଖିଥିଲା, ବର୍ଷା ହେବାର ଚାନ୍ସ ଟିକେ ନାଇଁ ଥାଇ। ଆର୍ ଫାଇନାଲି ଆମେ ପହଞ୍ଚି ଗଲୁ। ଆଉ ଏଇଟା ଦେଖ, ଏତେ ଭିଡ଼ ଯେ ନାଇଁ କହ ୟାର। ସାଇକେଲ ବାଲା ଗାଡ଼ିକେ ପିଟଲା, ଗାଡ଼ି ବାଲା ସାଇକେଲକେ ପିଟଲା କିଆନି, ବାକି କାହାରିକର କିଛି ନାଇଁ ହେଇ, ସୋ ସୋ ମାନେ ସାଇକେଲ ବାଲା ଟଲି ପଡ଼ିଥିଲା। ଆର୍ ଇଆଡ଼େ ଆମର୍ ସାର୍ ଯାଇଥିଲେ ପାର୍କିଂ କରବାର୍ ଲାଗି ହେଲା। ପାର୍କିଂର କିଛି ସୁବିଧା ଥିଲା କି ନାଇଁ ଯେ ମୁଇଁ କହି ନାଇଁ ପାରେ। ବାହାରେ ବାକି ବଡ଼ ଗାଡ଼ି ମାନଙ୍କୁ ଭିତରକେ ଏଣ୍ଟ୍ରି ନାଇଁ କରିଦଉଥି, ବାକି ସେଟା ଗୋଟେ ଭଲ୍ ସିଷ୍ଟମ୍ ଥିଲା। ଇଆଡ଼େ ଆମେ ଏଣ୍ଟ୍ରି ମାରଲୁ ହେଲା। ବାକି ବ୍ଲଗ୍ଟା ନା ବାହୁଡ଼ା ଯାତ୍ରାର କାଲି ହିଁ ଆସବାର ରହୁଛେ। ଜୟ ଜଗନ୍ନାଥ।